ଜଗତସିଂହପୁର ଶିକ୍ଷା ଜିଲ୍ଲା ଅନ୍ତର୍ଗତ ଓଡ଼ିଶାସ୍ଥିତ କୁତାମଚଣ୍ଡୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହରେକୃଷ୍ଣ ଲେଙ୍କାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ପ୍ରଧାନ ଶିକ୍ଷକ ନଗେନ୍ଦ୍ରନାଥ ପଣ୍ଡାଙ୍କ ସଭାପତିତ୍ୱରେ ଶିକ୍ଷକ ସୁନୀଲ କୁମାର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ଶିଶିର କୁମାର ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶାରୀରିକ କ୍ରୀଡ଼ା ଅଧିକାରୀ ଜୟନ୍ତ କୁମାର ବେହେରା, ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ବିଜୟ କୁମାର ରଥ, ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ସୁଭାଷ ରାଉତ, ପୂର୍ବତନ ସରପଞ୍ଚ ମୁରଲୀଧର ଲେଙ୍କା, ଜିଲ୍ଲା ସ୍କାଉଟ ଗାଇଡ୍ କମିଶନର ଅତୁଲ୍ୟ ବିକ୍ରମ ପ୍ରଧାନ, ପୂର୍ବତନ ଜିଲ୍ଲା ଶାରୀରିକ କ୍ରୀଡ଼ା ଅଧିକାରୀ ଦିଲ୍ଲୀପ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ପୁରାତନ ଛାତ୍ର, ଶିକ୍ଷକ, ଆଲୁମିନି କମିଟି କର୍ମକର୍ତ୍ତା ଉପସ୍ଥିତ ରହି ଅବସର ଗ୍ରହଣ କରିଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହରେକୃଷ୍ଣ ଲେଙ୍କାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ସେବାନିବୃତ୍ତ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ।
ଆଜି କୁତାମଚଣ୍ଡୀ ବିଦ୍ୟାଳୟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅବସର ନେଇଛନ୍ତି, ଏ ବାବଦରେ କ'ଣ କହିବେ?
ହଁ, ଆଜି ହରେକୃଷ୍ଣ ଲେଙ୍କା ଏଇ ବିଦ୍ୟାଳୟର ଯିଏ ସୁନାମଧନ୍ୟ ପିଇଟି ଜଣେ, ସେ ଡିଷ୍ଟ୍ରିକ୍ଟର ଟ୍ରେନିଂ କମିଶନର ସ୍କାଉଟ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି ସୁଚାରୁ ରୂପେ। ମୁଁ ଯେତେବେଳେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ, DO ଅଫିସରେ ଯେତେବେଳେ ଇନ୍ସପେକ୍ଟର ଫିଜିକାଲି ଏଜୁକେସନର ଦାୟିତ୍ୱରେ ଥିଲି, ଚାର୍ଜରେ ଥିଲି, ଇନଚାର୍ଜ ଥିଲି ଯେତେବେଳେ, ସେହି ସମୟରେ ଯେ ସ୍କାଉଟିଂରେ ଆମେ ଚିନ୍ତା କରୁଥିଲୁ କେମିତି ସ୍କାଉଟିଂର ଅପଲିଫ୍ଟମେଣ୍ଟ ହେବ, ଡେଭଲପମେଣ୍ଟ କେମିତି ହେବ ଜିଲ୍ଲାରେ, ପିଲାମାନେ କେମିତି ଅଧିକ ସଂଖ୍ୟାରେ ସ୍କାଉଟିଂ ଜଏନ୍ କରିବେ। ସେତିକିବେଳେ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯେ ସୁନାମଧନ୍ୟ ପ୍ରଧାନ ଶିକ୍ଷକ ଜଣେ ଶରତଚନ୍ଦ୍ର ବାରିକ ମହୋଦୟ, ସିଏ ତାଙ୍କ ସହିତ କଥା ହେବା କ୍ଷଣି ସିଏ ମୋତେ ଜଣଙ୍କର ନାଁ କହିଥିଲେ, ସେ ହେଉଛନ୍ତି ହରେକୃଷ୍ଣ ଲେଙ୍କା। ଆଉ ହରି ସାର୍ ଏମିତି ଜଣେ ଛାତ୍ରବତ୍ସଳ ଆଦର୍ଶ ଶିକ୍ଷକ, ଯାହାଙ୍କର ପ୍ରତ୍ୟେକ କଥା ପିଲାମାନେ ବେଦବାକ୍ୟ ଭଳିଆ ଜ୍ଞାନ କରନ୍ତି। ଏଇ କଥା ମୁଁ ପାଖରୁ ଦେଖିଛି। ଆଉ ତାଙ୍କୁ ଯେତେବେଳେ ସ୍କାଉଟ ଟ୍ରେନିଂ କମିଶନର କରାଗଲା, ଆମେ ଦେଖିଛୁ ଜିଲ୍ଲାରେ ସ୍କାଉଟିଂର ମାନ ଉନ୍ନତ କରିବାରେ ତାଙ୍କର ଯେଉଁ ଅବଦାନ ଥିଲା ତା ପ୍ରକୃତରେ ପ୍ରଣିଧାନ ଯୋଗ୍ୟ। ସେ ନିଶ୍ଚିତ ଭାବେ ଜଣେ ଯୋଗଜନ୍ମା ଶିକ୍ଷକ ଏବଂ ଛାତ୍ରବତ୍ସଳ ଆଦର୍ଶ ଶିକ୍ଷକ।
ପରିଚୟ ଦିଅନ୍ତୁ।
ମୁଁ ଶରତଚନ୍ଦ୍ର ବାରିକ, କୁତାମଚଣ୍ଡୀ ବିଦ୍ୟାପୀଠ ଓଡ଼ିଶାର ପୂର୍ବତନ ପ୍ରଧାନ ଶିକ୍ଷକ।
ଆଜି ଅବସରକାଳୀନ ସଭାର ଆୟୋଜନ କରାଯାଇଛି, ଏ ବାବଦରେ କ'ଣ କହିବେ?
610 ସ୍କିମ୍ର ଏଇ ବିଦ୍ୟାଳୟଟି ଆମେ 21 ମସିହାରେ ଆମେ ସମସ୍ତ ଶିକ୍ଷକ ଅବସର ନେଲା ପରେ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଫାଙ୍କା ହୋଇଯାଇଥିଲା, କେହି ନଥିଲେ ଏବଂ ଏବେ ସିଲେକ୍ସନ୍ ବୋର୍ଡ଼ରୁ 4 ଜଣ ଶିକ୍ଷକ ଯୋଗଦାନ କରିଛନ୍ତି। କିନ୍ତୁ ଆମେ ସବୁ ଗଲା ପରେ ଆମ କ୍ରୀଡ଼ା ଶିକ୍ଷକ ଯିଏ ଥିଲେ ସେ ହିଁ କେବଳ ପ୍ରଧାନ ଶିକ୍ଷକ ଦାୟିତ୍ୱ 2 ବର୍ଷରୁ ଅଧିକା ସମୟ ଗ୍ରହଣ କରିଥିଲେ ଏବଂ ଆଜି ତାଙ୍କର ଅବସର ଦିନ। ତେଣୁ ଅବସର ଉପଲକ୍ଷେ ଆଜି ପୁରାତନ ଛାତ୍ରମାନଙ୍କ ତରଫରୁ, ଆମ ବିଦ୍ୟାଳୟ ତରଫରୁ ଏବଂ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନଙ୍କ ତରଫରୁ ତାଙ୍କ ପାଇଁ ଆଜି ଗୋଟେ ସମ୍ବର୍ଦ୍ଧନା, ବିଦାୟ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଉଛି। ଏବଂ ଯେହେତୁ ସେ କ୍ରୀଡ଼ା ଶିକ୍ଷକ ଭାବେ ନିଜର ଦାୟିତ୍ୱ ସମ୍ପନ୍ନ କରୁଥିଲେ ଏବଂ ତା ସହିତ ପ୍ରଧାନ ଶିକ୍ଷକର ଗୁରୁ ଭାର ଗ୍ରହଣ କରି ଆଜି ପର୍ଯ୍ୟନ୍ତ ସମାପନ କରିଥିଲେ, ତେଣୁ ତାଙ୍କର ଅବସର ସମୟକୁ ଆମେ ଟିକେ ଜାକଜମକ ସହକାରେ ପାଳନ।
ଟିକେ ଦିଅନ୍ତୁ।
ହଁ, ମୁଁ ଶ୍ରୀ ହରେକୃଷ୍ଣ ଲେଙ୍କା, ଫିଜିକାଲ ଏଜୁକେସନ୍ ଟିଚର, କୁତାମଚଣ୍ଡୀ ବିଦ୍ୟାପୀଠ ଓଡ଼ିଶା, ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରହିଛି। ଆଉ ଯାହା ହଉ, ମୋର ଆଜି ଅବସରକାଳୀନ ଆଜି ଶେଷ ମୋର ସ୍କୁଲର ମାନେ ସରକାରୀ କାର୍ଯ୍ୟକ୍ରମରେ ଆଜି ମୋର ଶେଷ। ଆଉ କ'ଣ କୁହନ୍ତୁ?
ନାଇଁ, ଆଜି ଦୀର୍ଘ 30 ବର୍ଷ ଚାକିରି କଲା ପରେ ଅବସର ନେଲେ, କେମିତି ଲାଗୁଛି ଆଜି?
ନାଇଁ, ନିଶ୍ଚିତ ଭାବରେ ପିଲାମାନଙ୍କ ମେଳରେ ମୁଁ ଦୀର୍ଘ 30-35 ବର୍ଷ ଚାକିରି କରିଛି ଆଉ ବହୁତ ମୋତେ ଖୁସି ଲାଗିଛି। ଆଉ ମୁଁ 17-18 ବର୍ଷ ଧରି ଜିଲ୍ଲାର ଟ୍ରେନିଂ କମିଶନର ସ୍କାଉଟ ଭାବରେ କାର୍ଯ୍ୟ କରୁଥିଲି। ଆଉ ନିଶ୍ଚିତ ଭାବରେ ପିଲାମାନଙ୍କ ଗହଣରେ ସବୁ କିଛି ବୁଲିବା ଆଉ ରେଜଲ୍ଟ ମଧ୍ୟ।
କ'ଣ କ'ଣ ଆୟୋଜନ କରାଯାଇଛି, କେମିତି ଲାଗୁଛି, କ'ଣ?
ଆୟୋଜନ ପିଲାମାନଙ୍କ ପାଇଁ ସବୁ ଭାତ, ଡାଲମା, କ୍ଷୀରି ଆଉ ସବୁ ଆଳୁ ପତଳା ବିଭିନ୍ନ ପ୍ରକାର ଜିନିଷ କରାଯାଇଛି ପିଲାମାନଙ୍କ ପାଇଁ ସବୁ। ଆଉ ପିଲାମାନଙ୍କ ପାଇଁ ମୋର ମିଟିଂ ଫିଟିଂ କିଛି ନାହିଁ। ମୋର ବଡ଼ କଥା ହେଉଛି ପିଲାମାନେ ଖାଇବେ, ସାର୍ମାନେ ଯିଏ ଆସନ୍ତି।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.